ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ କଟକ ଜିଲ୍ଲାର ସମସ୍ତ ସରକାରୀ କଲେଜକୁ ପଛରେ ପକାଇ କଣ୍ଟାପଡ଼ା ଅଞ୍ଚଳର କ୍ୟାରିଅର ଫୋକସ୍ କଲେଜ ପ୍ରକୃତରେ କ୍ୟାରିଅର ଫୋକସ୍ କରିଛି କ୍ୟାରିଅରକୁ ଏବଂ ଏକ ସଫଳ ରେଜଲ୍ଟ ଆଣି ଚମକେଇ ଦେଇଛି ଏ ଅଞ୍ଚଳକୁ। ବିଶେଷ କରି କଣ୍ଟାପଡ଼ା, ନିଆଳି ଅଞ୍ଚଳରୁ, ଗ୍ରାମାଞ୍ଚଳରୁ ପିଲାମାନେ ଏଠି ଆସି ପାଠ ପଢ଼ନ୍ତି। ଆଉ ଏଇ ଯେଉଁ ପ୍ରଥମ ଥର କରି ଏଥରକ ପ୍ରାୟ 122 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 100% ପରୀକ୍ଷା ଫଳ ହେଇଥିବା ବେଳେ ପ୍ରାୟ 16 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ କରିବା ସହ କଲେଜକୁ ଆଗକୁ ନେଇଛନ୍ତି। ତେବେ ଆମ ସାଙ୍ଗରେ ଆଜି କଲେଜର କର୍ମକର୍ତ୍ତାମାନେ ଅଛନ୍ତି, ଆସନ୍ତୁ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ରାକେଶ କୁମାର ସିଂ, ଅଧ୍ୟକ୍ଷ, ଚେୟାରମ୍ୟାନ୍, କଲେଜ କ୍ୟାରିୟର ଫୋକସ୍ କଲେଜ।
କ୍ୟାରିୟର ଫୋକସର ଯୋଉ ସଫଳତା, ସେ ସଫଳତାର ଶ୍ରେୟ କାହାକୁ ଦେବେ ଆଉ କଣ କହିବେ, କେତେ ଖୁସି ଅଛନ୍ତି?
ପ୍ରଥମେ ସଫଳତାର ଶ୍ରେୟ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେବି ଏବଂ ଆମ ସହିତ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତା, ଆମ ମ୍ୟାନେଜମେଣ୍ଟ ଷ୍ଟାଫ୍, ଟିଚିଂ ଷ୍ଟାଫ୍ ଏବଂ ସ୍ପେଶିଆଲ thanks two ଆମର ପ୍ୟାରେଣ୍ଟସ୍ ଏବଂ ଆମର ଭାଇ ଭାଇ ଭିତରେ ଯେଉଁ ବଣ୍ଡିଙ୍ଗ। ମୋ ପାଖରେ ବସୁଛନ୍ତି ଆମ କଲେଜର ପ୍ରିନ୍ସିପାଲ ମାନେ ପ୍ରଶାନ୍ତ କୁମାର ସାହୁ ମହୋଦୟ ଏବଂ ବାମ ପଟେ ବସୁଛନ୍ତି ମୋର ସାନ ଭାଇ ଋଷିକେଶ ସାହୁ। ଆଉ ଦୁଇ ଜଣ ଭାଇ ମୋର ଅଛନ୍ତି, ଲୋକେଶ ସିଂ ଏବଂ ସୁରେଶ ସିଂ। ଆମର ଗୋଟେ ବଣ୍ଡିଙ୍ଗ ଅଛି ଭାଇ ଭାଇ। ଏ ଯେଉଁ ଭାଇ ଭାଇର ବଣ୍ଡିଙ୍ଗରେ ଆଜି ଏ କଲେଜ ରେଜଲ୍ଟ ହେଇଛି।
ସରକାରୀ କଲେଜକୁ ମିଳୁଛି ବିଭିନ୍ନ ସରକାରୀ ସହାୟତା, କିନ୍ତୁ ଦେଖିବାକୁ ଗଲେ ଅପରପକ୍ଷେ ଘରୋଇ କଲେଜକୁ କୌଣସି ସହାୟତା ମିଳୁନି। ତଥାପି ଆପଣ ସେଥିରେ ଯୋଉ ସଫଳତା ଆଣି ଚମକେଇ ଦେଇଛନ୍ତି, କଣ କହିବେ? ଦଶମ ଶ୍ରେଣୀରେ ବହୁତ କମ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆଣି ଆପଣ ଏଠି ବିରାଟ ସଫଳତା ଦେଇଛନ୍ତି। କଣ ପ୍ରସ୍ତୁତ କରୁଥିଲେ ଯୋଜନା?
ବଢ଼ିଆ କଥା କହିଲେ। ଆମେ ମୂଳରୁ କହିସାରିଛି, ଏଇଟା ଗୋଟେ ଟିମ୍ ୱାର୍କ। ଆମର ଗୋଟେ ନୂଆ ଟେକ୍ନିକ୍ ଅଛି। ଆମେ କିଛି ଯେଉଁ ନୂଆ ଏଜୁକେସନ୍ ପଲିସି ହେଇଛି, NEP 2020, 2020ରୁ ହେଇଛି, ସେ NEPକି ଆମେ ଆଖିରେ ରଖି ବିଭିନ୍ନ ଟେକ୍ନିକ୍ ଆପ୍ଲାଏ କରୁ। ଆମେ ଥ୍ରୁ ଆଉଟ୍ ଇଣ୍ଡିଆ ବୁଲିଛୁ, ଆମେ ଦେଖିଛୁ ଶିକ୍ଷା ବ୍ୟବସ୍ଥାର ଯେଉଁ ତର୍ଜମା କରିବା, ଗୋଟେ ପିଲାମାନଙ୍କୁ ତା ଷ୍ଟାଣ୍ଡାର୍ଡ଼କୁ ଆନାଲିସିସ୍ କରିବା, ଗୋଟେ ପିଲାକୁ ତା ମ୍ୟାକ୍ସିମମ୍ ଷ୍ଟେଟ୍ରେ ନେଇ ପହଞ୍ଚିବା ପାଇଁ ଯାହା ଦରକାର, ଆମେ ବିଭିନ୍ନ ସମୟରେ ଆଲୋଚନା କରୁ। ଆମ ଭାଇ ଭାଇ ଭିତରେ ବସିକି ବଣ୍ଡିଂ ଡିସ୍କସନ୍ କରୁ, କ'ଣ କଲେ ଆଉ ଟିକେ ଭଲ ହେଇପାରିବ, ଆମେ ସବୁବେଳେ ଡିସ୍କସନ୍ କରୁ।
କଣ ରହିବ ବାର୍ତ୍ତା ଶେଷରେ?
ମୁଁ ଆଜିର ଏଇ ଯେଉଁ ରେଜଲ୍ଟର ପରିପ୍ରେକ୍ଷୀରେ ମୁଁ ଅଗଣିତ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଯେଉଁମାନେ ସୁନେଲି ସ୍ୱପ୍ନ ଦେଖିଛନ୍ତି ଯୁକ୍ତ ଦୁଇ ବିଜ୍ଞାନ ଭଳି ଗୋଟେ ଅପୂର୍ବ ସଫଳତାକୁ ନେଇକି, because ସେ ଯୁକ୍ତ ଦୁଇ ବିଜ୍ଞାନ ପରେ ସେ ପିଲାଟା ତା କ୍ୟାରିୟରକୁ ଆନାଲିସିସ୍ କରିବ। ସେ ଜେଇ ହଉ, ନାଇଜର ହଉ, ଆଇଜର ହଉ, ନିଟ୍ ହଉ ବା IIT ଭଳି ବଡ଼ ବଡ଼ କଲେଜ ମାନଙ୍କରେ ଆଡ଼ମିସନ୍ କରିବା ପାଇଁ ଯାହା ପ୍ଲାଟଫର୍ମ ଦରକାର, ଯେଉଁ ଏଜୁକେସନିଷ୍ଟ ଦରକାର, ସେ ପ୍ରକାର ଶିକ୍ଷା ଆମ ପାଖରେ ଅଛି। ତେଣୁ ଅଭିଭାବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଅଗଣିତ ସଂଖ୍ୟାରେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। ଆମେ ନିଶ୍ଚିନ୍ତ ଏ ଯେଉଁ ନୂଆ ଶିକ୍ଷାନୀତି ହେଇଛି, ସେ ଶିକ୍ଷାନୀତିରେ ଆମେ ବିପ୍ଳବୀର ସ୍ୱର ସାଜିବା ଏବଂ ଶିକ୍ଷା ବିପ୍ଳବର ସାରଥୀ ସାଜି ସାରା ଭାରତବର୍ଷରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ କରିବା, ଏତିକି ଆଶା କରୁଛି। ଏବଂ ସର୍ବଶେଷରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏଇ ଯେଉଁ ଉଜ୍ଜଳ ତାରକାମାନେ ଆଜି କ୍ୟାରିୟର ଫୋକସ୍ ବାହାରୁଛନ୍ତି, ସେମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କର ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ। ଆପଣ ଶୁଣୁଥିଲେ କିଭଳି ଭାବରେ ଷ୍ଟ୍ରାଟାଜି ତିଆରି କରି କମ୍ ନମ୍ବର ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଣି ଏଠି ବିଶାଳ ଭାବରେ ଠିଆ କରେଇଛନ୍ତି। ପାଖାପାଖି ଏଠି ଯେଉଁ ହାଏଷ୍ଟ ମାର୍କ ରଖାହେଇଛି, ଆପଣ ଦେଖିବେ, 582 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଜିନ୍ଦାବାଦ ତରଫରୁ ଧନ୍ୟବାଦ ଦେଉଛୁ। ଆମ ସାଙ୍ଗରେ ଅଛନ୍ତି ଏଇ କଲେଜର ପ୍ରିନ୍ସିପାଲ, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଜିନ୍ଦାବାଦ ପକ୍ଷରୁ ସ୍ୱାଗତ। କ'ଣ କହିବେ, ଆପଣ ଜଣେ ପ୍ରିନ୍ସିପାଲ ହିସାବରେ ଆଜିର ଯୋଉ ସଫଳତାକୁ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ମାନେ ଆମ ସ୍ୱପ୍ନ ଆଜି ସାକାର ହେଇଛି। ବହୁତ ଦିନର ସ୍ୱପ୍ନ ସାକାର ତ ଆଗରୁ କରିଥିଲୁ, କିନ୍ତୁ ଏତେ ଯେଉଁ ସମାଲୋଚନା ଶିକାର ହେଇଗଲା ପରେ ଆମ ଅଞ୍ଚଳବାସୀ ମାନେ ଯେଉଁ ସମାଲୋଚନା କରିଥିଲେ ଯେ କଲେଜ ଗୋଟେ କରିଛନ୍ତି, ନୂଆ କଲେଜ, ଯାହାର ସ୍ଥିତି ନାହିଁ, ସଂଜ୍ଞା ନାହିଁ, ଫିର୍ ବି ଆମେ ସଫଳତା ପାଇଛୁ। ବହୁତ ଖୁସି ଆମେ ଲାଗୁଛି। ଆମେ ଆଜି ଆମ ଜିଦ୍କୁ ପୂରଣ କରିଛୁ। ଯେଉଁଟା ଆମେ ପ୍ରଚେଷ୍ଟା ରଖିଥିଲୁ ଯେ ଆମେ ଦିନେ କାଟିକି ଅନ୍ୟମାନଙ୍କୁ ଆଗକୁ ଯିବୁ, ଆଜି ଆଗକୁ ଯିବା ଯାଇଛୁ ଆଉ ଆମେ ସେଟାକୁ ପ୍ରମାଣିତ ବି କରିଛୁ। ନେକ୍ସଟ ଟାଇମ୍ରେ ଆମେ ଆଗକୁ ବହୁତ ଆଗକୁ ଯିବୁ, ଯେଉଁଠିକି ଆମକୁ ଛୁଇଁବା ବହୁତ କଷ୍ଟ ହେବ।
କାହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ସାର୍ ଅଛନ୍ତି, ଆମର ରାକେଶ ସାର୍, କାଳୁ ସାର୍, ସୁରେଶ ସାର୍, ତତ୍ ସହିତ ଆମର କର୍ମଚାରୀ, ଏମିତିକି ଆମର ରୋଷେଇଆ ଷ୍ଟାଫ୍ ବି, ତତ୍ ସହିତ ଆମର ଷ୍ଟୁଡେଣ୍ଟମାନଙ୍କର ଭଲ ପାଇବା ଆଉ ଆମକୁ ମାନିବାର ଯେଉଁ ଶୈଳୀ, ସେମାନେ ଆମକୁ ଯେଉଁ ମାନନ୍ତି, ଯେଉଁ ଭଲ ପାଇବା, ସେଟା ହେଲା ବହୁତ ବଡ଼, ମାନେ ଗୋଟେ ଗ୍ରେଟ୍ କ୍ୱାଲିଟି, ଯେଉଁଟାକି ଆମେ ଭାବୁ ବେଳେବେଳେ ବସିକି, ଯେତେବେଳେ ଆମେ ବସୁ, ସାର୍ମାନେ ବସି ଭାବୁ ଯେ ଛୁଆ ଆମକୁ କେତେ ମାନୁଛନ୍ତି, ଏତେ କରୁଛନ୍ତି, ତାଙ୍କ ପାଇଁକି ଆମେ ନିଶ୍ଚିତ ବହୁତ ଆଗକୁ ପ୍ରୟାସ ଜାରି ରଖୁଛୁ, ସବୁବେଳେ ରଖିବୁ, ଏଇଟା ଆମ ପ୍ରତିଶ୍ରୁତି।
ସେଠି ପରିଚୟ ଦେବେ।
ନମସ୍କାର, ମୁଁ ହୃଷିକେଶ ସାହୁ, କ୍ୟାରିଅର ଫୋକସ୍ ଗ୍ରୁପର ଡାଇରେକ୍ଟର।
ଆଜି କଲେଜର ଯୋଉ ସଫଳତା ଆଉ ସର୍ବଶ୍ରେଷ୍ଠ ସଫଳତା ହେଉଛି ଶ୍ରୀଜିତା ମହାନ୍ତିଙ୍କର ସର୍ବାଧିକ ନମ୍ବର, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ତ ଖୁସି ଅଛି। ଶ୍ରୀଜିତା ମହାନ୍ତି ଯେଉଁ 582 ମାର୍କ 600 ମାର୍କରୁ ରଖିଛି, ସିଏ ଆମର କଣ୍ଟାପଡ଼ା, ବାଲିପାଟଣା ଆଉ ନିଆଳି ବ୍ଲକର ଟପର ହେଇଛି। ଆଉ ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଅଡ଼ଶପୁରରେ ବି ଆମର ଆଉ ଗୋଟେ କଲେଜ ଅଛି, ତା ସହିତ ଯଦି କମ୍ପାରିଜନ୍ କରାଯାଏ, ତା ଇତିହାସ ଭିତରେ 582ଟା ହାଇଏଷ୍ଟ ଅଛି ବୋଲି ଆପଣମାନେ ବି ତର୍ଜମା କରିପାରନ୍ତି।
କ'ଣ ଆପଣମାନଙ୍କର ଯୋଉ ଏଥିରେ ବେଶୀ ଶ୍ରେୟ କାହାକୁ ଯିବ?
ଆମର teaching faculty, non teaching faculty ବହୁତ ସମସ୍ତେ ବି ଥିଲେ। ତାପରେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ବହୁତ ଶ୍ରେୟ ଦେବି, ଯେଉଁମାନେ କି ବିଶ୍ୱାସ ଭରସାରେ ପ୍ରଥମ ବର୍ଷର କଲେଜ ନୂଆ କରି ଜନ୍ମ ହୋଇଥିବା ଗୋଟେ ଶିଶୁ ପାଖରେ ପିଲାମାନଙ୍କୁ ଛାଡ଼ିଥିଲେ। ଏଇଠି ପାଖରେ ବି ଗୋଟେ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, କି 35 37 ବର୍ଷର କଲେଜ, ତାପରେ ବି ସେମାନେ ଯେଉଁ ବିଶ୍ୱାସରେ ଛାଡ଼ିଥିଲେ, ସେ ବିଶ୍ୱାସରେ ଆମେ ତାଙ୍କୁ ବିଶ୍ୱାସ ରଖିଛୁ ଆଉ ରେଜଲ୍ଟ ବି ଠିକ୍ ଦେଇଛୁ।
ଧନ୍ୟବାଦ।
ମୁଁ ନିରଞ୍ଜନ ସାହୁ, କ୍ୟାରିୟର ଫୋକସର ମାନେ ମାର୍କେଟିଂ ଷ୍ଟାଫ୍, ଯିଏକି ଆମର ତ ମାର୍କେଟ ଷ୍ଟାଫ୍ କହିଲେ ନାହିଁ, ଆମେ ଭାଇ ଭଳିଆ ସମ୍ପର୍କ ଆମର। ଯେଉଁ ମୁଁ ଏଇ ଯେଉଁ କଲେଜର ଆଜି +2 ରେଜଲ୍ଟ ବାହାରିଛି, ଆଜି ମୁଁ ତାର ଶ୍ରେୟ ଦେବି ଆମର ରାକେଶ ସାର୍, ସୁରେଶ ସାର୍, ଆମର ପ୍ରିନ୍ସିପାଲ ଆମର ପ୍ରଶାନ୍ତ ସାର୍ ଆଉ ହୃଷିକେଶ ସାର୍ ଆମର ଅଛନ୍ତି। ଆମର ଯେଉଁ ଏଇ ଯେଉଁ ଅନୁଷ୍ଠାନ ଆଜି ତିଆରି ହେଇଥିଲା, 15 ମସିହାରୁ ଅନୁଷ୍ଠାନ ତିଆରି ହେଇଛି, ମାନେ ସାତଟି ପିଲାକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ଆଜି ଦୁଇଟା କଲେଜରେ ଆଜି ପରିଣତ ହେଇଛି। ଆଜି ଯେଉଁ ରେଜଲ୍ଟ ହେଇଛି, ଯେଉଁ ଶିକ୍ଷାକୁ ଆଜି ନେଇକି ବ୍ୟବସାୟିକ ଚାଲିଛି। ମୁଁ ଯେହେତୁ ମାର୍କେଟରେ ବୁଲୁଛି, ମୁଁ ସବୁ ବିଷୟରେ ଜାଣିଛି। ମୁଁ ସାର୍ଙ୍କୁ ଆସିକି ସବୁ ବିଷୟରେ ଅବଗତ କରାଏ। ତେଣୁ ଆଜି ଯେଉଁ ଶିକ୍ଷାବିତ୍ ମାନେ ବ୍ୟବସାୟିକ କରୁଛନ୍ତି, ତାଙ୍କୁ ଇଏ ଗୋଟେ ମାନେ ଗୋଟେ ଝଟକା ଲାଗିବାର ଜିନିଷ। ଦେଖନ୍ତୁ, ଆମର ଅଚ୍ୟୁତ କଲେଜ ଆଜି 500, ମାନେ 600ରୁ 592 ଗୋଟେ ପିଲା ରଖିଛି, ସନ୍ତୋଷୀ ପ୍ରଧାନ। ଆମର ଶ୍ରୀଜିତା ମହାନ୍ତି ରଖିଛି 582। ତେଣୁ ଆମେ ଯେଉଁ ସଫଳତାର ପାହାଚରେ ପହଞ୍ଚିଛୁ, ସେ ସବୁ ଶ୍ରେୟ ଦେବି ମୁଁ ଯେଉଁମାନେ ଆମକୁ ବିଶ୍ୱାସର ଭରସାର ସହିତ ଅଭିଭାବକମାନେ ଆମକୁ ତାଙ୍କର ପିଲାମାନଙ୍କୁ ଆମ ପାଖରେ ସମର୍ପଣ କରିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣେଇବି। ତାଙ୍କୁ ଏଇଠି ମାନେ ମୋର ନମସ୍କାର। ଆଉ ମୋର ଏଇଠି ଆମେ ଯେଉଁ ଖାଲି ଆମର ଯେଉଁ ଅଭିଭାବକମାନଙ୍କର ପ୍ରେରଣା ରହିଲେ ହେବନି। ଆମର କ୍ୟାରିୟର ଫୋକସ୍ର ଆମର ସାର୍ ମାନେ ଅଛନ୍ତି, ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଆମର ଗୋଟେ ବଣ୍ଡିଙ୍ଗ ଅଛି। ଆମେ ଏଠି ମାନେ ସେ ଚେୟାରମ୍ୟାନ୍ ବୋଲି ଭାବନ୍ତିନି, ଆମର ଭାଇ ଭାଇ ଭଳିଆ ଆମେ ଚଳୁ। ଆମର ରାକେଶ ସାର୍ ହଉ, ସୁରେଶ ସାର୍ ହଉ, ଆମର ହୃଷିକେଶ ସାର୍ ହୁଅନ୍ତୁ କି ପ୍ରିନ୍ସିପାଲ ଆମର ପ୍ରଶାନ୍ତ ସାର୍ ହୁଅନ୍ତୁ, ଆମେ ଭାଇ ଭଳିଆ ଅଛୁ। ଆମର ଯେଉଁ ସମସ୍ତେ ଅଲ୍ ଷ୍ଟାଫ୍, ଯିଏ ରୋଷେଇ ଷ୍ଟାଫ୍ ନେଇକି ଆମେ ଯେମିତି ଆମେ ସାର୍ କହିଲେ, ସମସ୍ତଙ୍କର ଅବଦାନ ଅଛି। ଆମେ ଯେମିତି କହିଛେ, ଏକତା ହିଁ ବଳ। ତେଣୁ ସମସ୍ତଙ୍କ ଅବଦାନରେ ଆଜି ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ମୁଁ ବିଶେଷ କିଛି କହିବିନି, ସାର୍ମାନେ ତ କହିସାରିଲେଣି। ତେଣୁ ମୁଁ ଯେଉଁ ଅଭିଭାବକମାନେ ଯେଉଁ ଆମକୁ ଅବିଶ୍ୱାସ କରୁଛନ୍ତି, ମୁଁ ଆଜି ଦୃଢ଼ ସହିତ କହୁଛି, ସେମାନେ ଆମକୁ 2 ବର୍ଷର ଦାୟିତ୍ୱ ଦିଅନ୍ତୁ ତାଙ୍କ ପିଲାମାନଙ୍କୁ, ନିଶ୍ଚିନ୍ତ ଭାବେ ଆମେ ସଫଳତା ହାସିଲ କରିବୁ। ଆମେ ସେ ଶୀର୍ଷ ସ୍ଥାନରେ ଯେଉଁ ପିଲାର ଲକ୍ଷ୍ୟ ଅଛି ତା ପହଞ୍ଚେଇବୁ। ଏତିକି କହୁଛି। ଜୟ ଜଗନ୍ନାଥ।
ପ୍ରକୃତରେ କ୍ୟାରିୟରକୁ ଫୋକସ୍ କରିଥିବା କ୍ୟାରିୟର ଫୋକସ୍ ଯେଉଁ ସଫଳତା ନେଇ ଆଗକୁ ଯାଇଛି, ଏମିତି ଆଗକୁ ଯାଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଗକୁ ନିଅନ୍ତୁ। ଏବଂ ଏଇ ଯେଉଁ ଯୁବ ସମାଜ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଣି ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ସେମାନେ, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ଏହି ଅଞ୍ଚଳର ଗ୍ରାମାଞ୍ଚଳରେ ଯେଉଁ ଗଢ଼ି ଉଠିଥିବା କ୍ୟାରିୟର ଫୋକସ୍ କ୍ୟାରିୟରକୁ ଫୋକସ୍ କରୁଛି ଏବଂ କରିବ, ଏହା ହିଁ ଆମର ଶେଷ କଥା। କ୍ୟାରିୟର ଫୋକସ୍ ପରିସରରୁ କବି ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।